ଏହି ମାନବ ସମାଜକୁ ସ୍ୱର୍ଗର ପରମେଶ୍ୱର ଅନେକ ମହାନ ମହାନ ଦାନ ଗୁଡ଼ିକ ସେ ଦେଇଅଛନ୍ତି। ଆଉ ସେଇ ମହାନ ଦାନ ଗୁଡ଼ିକ ମଧ୍ୟରେ ସର୍ବପ୍ରଥମ ମହାନ ଦାନ ସେ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଦେଇଅଛନ୍ତି, ଯେ ପ୍ରକାର ଜଗତ ପାପରେ ବିନଷ୍ଟ ନ ହୋଇଯାଏ, ଯେ ପ୍ରକାର ଜଗତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇପାରିବେ, ସେଥିପାଇଁ ସେ ଜଗତକୁ ଏହି ମହାନ ଦାନ ଦେଇଅଛନ୍ତି। ସ୍ୱର୍ଗର ପରମେଶ୍ୱର ଏହି ଜଗତକୁ ଦେଇଥିବା ଦ୍ୱିତୀୟ ମହାନ ଦାନ ଅଟେ ତାହାଙ୍କର ପବିତ୍ର ବାକ୍ୟ ବାଇବଲ ଅଟେ। ସ୍ୱର୍ଗର ପରମେଶ୍ୱର ଏହି ମାନବ ସମାଜକୁ ତାହାଙ୍କର ଇଚ୍ଛା, ତାହାଙ୍କର ଯୋଜନା, ତାହାଙ୍କର ହୃଦୟର କଥା ସେ ଲେଖି ଗୋଟିଏ ପୁସ୍ତକରେ ସେ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଉ ଏହି ଜଗତର ଅଧିପତି ଶୟତାନ ଦୁନିଆର ମାତ୍ର ଏହି ଗୋଟିଏ ପୁସ୍ତକକୁ ସେ ବହୁତ ଘୃଣା କରେ। ଦୁନିଆରେ କୋଟି କୋଟି ପୁସ୍ତକ ରହିଅଛି, ମାତ୍ର ଏ ଜଗତର ଅଧିପତି ଶୟତାନ ଏହି ଗୋଟିଏ ପୁସ୍ତକକୁ ଅଧିକ ଘୃଣା କରେ। ଆଉ ଏହି ପୁସ୍ତକ ଯେ ପ୍ରକାର ଲୋକମାନଙ୍କ ପାଖରେ ନ ପହଞ୍ଚେ, ଲୋକମାନେ ଏହି ପୁସ୍ତକକୁ ଯେ ପ୍ରକାର ନ ପଢ଼ନ୍ତୁ, ଏହି ପୁସ୍ତକକୁ ଯେ ପ୍ରକାର ସେମାନେ ଅଧ୍ୟୟନ ନ କରନ୍ତୁ, ସେଥିପାଇଁ ସେ ଯଥାସାଧ୍ୟ ଚେଷ୍ଟା କରେ। ଜଗତର ଅଧିପତି ଶୟତାନ ବାଇବଲକୁ ତ ସେ ଘୃଣା କରେ, ମାତ୍ର ବାଇବଲର ଏ ପ୍ରକାର ଦୁଇଟି ପୁସ୍ତକ ରହିଅଛି। ସେ ଦୁଇଟି ପୁସ୍ତକକୁ ସେ ନଷ୍ଟ କରିବା ପାଇଁ ସେ ସଦା ସର୍ବଦା ଚେଷ୍ଟା କରେ। ବାଇବଲ 66 ପୁସ୍ତକର ସମଷ୍ଟି ଅଟେ, ମାତ୍ର ବାଇବଲର ଏହି ଦୁଇଟି ପୁସ୍ତକକୁ ସେ ସବୁବେଳେ ନଷ୍ଟ କରିବା ପାଇଁ, ମିଥ୍ୟା ପ୍ରମାଣ କରିବା ପାଇଁ ସେ ଅନେକ ଚେଷ୍ଟା କରେ। ସେ ଦୁଇଟି ପୁସ୍ତକ କେଉଁ କେଉଁ ପୁସ୍ତକ ଅଟେ, ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ ଓ କାହିଁକି ସେ ଏହି ଦୁଇଟି ପୁସ୍ତକକୁ ସେ ଅଧିକ ପରିମାଣରେ ଘୃଣା କରେ, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ଅଟେ। ଆଉ ଏ ଆଦି ପୁସ୍ତକକୁ ଶୟତାନ ନଷ୍ଟ କରିବା ପାଇଁ ସେ ସଦା ସର୍ବଦା ଚେଷ୍ଟା କରି ଆସିଅଛି। କାହିଁକି ସେ ଏହି ଆଦି ପୁସ୍ତକକୁ ନଷ୍ଟ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରି ଆସିଛି? କାରଣ ସେ କେଉଁ ପ୍ରକାର ଭାବରେ ଏହି ମାନବ ଜାତିକୁ ଠକିଛି, କେଉଁ ପ୍ରକାର ଭାବରେ ଏ ମାନବ ଜାତିକୁ ସ୍ୱର୍ଗର ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଛି, ଏହା କୌଣସି ମାନବ ନ ଜାଣନ୍ତୁ, ସେଥିପାଇଁ ସେ ଏହି ଆଦି ପୁସ୍ତକକୁ ନଷ୍ଟ କରିବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ ଅଟେ, ସଦା ସର୍ବଦା ସେ ଚେଷ୍ଟା କରୁଅଛି। କାରଣ ଆଜି ଜଗତର ବା ମାନବ ସମାଜର ଏହି ପ୍ରକାର ପରିସ୍ଥିତି କାହିଁକି ଅଟେ, ଦୁନିଆର ଅନ୍ୟ କୌଣସି ପୁସ୍ତକରେ ତାହା ଲେଖାଯାଇ ନାହିଁ, ମାତ୍ର ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ଲେଖାଯାଇଅଛି ଯେ ମନୁଷ୍ୟ ଶୟତାନର ମିଛ କଥାକୁ ମାନି, ତା କଥାରେ ବିଶ୍ୱାସ କରି ସେ ଏହି ପ୍ରକାର ଅବସ୍ଥାରେ ରହିଅଛି। ଏହି କଥା ଦୁନିଆର କେହି ନ ଜାଣନ୍ତୁ, ସେଥିପାଇଁ ସେ ଚେଷ୍ଟା କରେ। ଆଉ ବାଇବଲର ଏହି ପ୍ରଥମ ପୁସ୍ତକ ଆଦି ପୁସ୍ତକକୁ ସେ ନଷ୍ଟ କରିବା ପାଇଁ ସଦା ସର୍ବଦା ସେ ଚେଷ୍ଟା କରୁଅଛି। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ପୁସ୍ତକ ମୁଁ ରଖିବା ପାଇଁ ଚାହେଁ, ଯେଉଁ ଦ୍ୱିତୀୟ ପୁସ୍ତକକୁ କି ଶୟତାନ ନଷ୍ଟ କରିବା ପାଇଁ ସଦା ସର୍ବଦା ସେ ଚେଷ୍ଟା କରି ଆସୁଅଛି, ତାହା ହେଲା ବାଇବଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକ। କାହିଁକି ସେ ପ୍ରକାଶିତ ପୁସ୍ତକକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରେ? କାରଣ ଏ ପ୍ରକାଶିତ ପୁସ୍ତକରେ ଶୟତାନର ଶେଷ ଗତି ବା ଶୟତାନର ପରାଜୟ ଏହି ପୁସ୍ତକରେ ଲେଖାଯାଇଅଛି। ଏହି ପୁସ୍ତକରେ ଶୟତାନ କି ପ୍ରକାର ଭାବରେ 1000 ବର୍ଷ ଯାଏ ପାତାଳ କୁଣ୍ଡରେ ବନ୍ଧନ ଅବସ୍ଥାରେ ରହିବ, ଆଉ 1000 ବର୍ଷ ପରେ ତାହାକୁ ସେହି ସ୍ଥାନରୁ ବାହାର କରି କି ପ୍ରକାର ଭାବରେ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଯିବ, ଏହା ଲେଖାଯାଇଅଛି। ଯେଉଁମାନେ ଶୟତାନକୁ ମାନନ୍ତି, ତା କଥା ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ଶେଷ ଗତି କ'ଣ ହେବା ପାଇଁ ଯାଉଅଛି, ଏହା ପ୍ରକାଶିତ ପୁସ୍ତକରେ ଲେଖା ହୋଇଅଛି। ଆଉ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଏହି ପ୍ରକାଶିତ ପୁସ୍ତକ ଅନେକ ଅନେକ ବର୍ଷ ଧରି ମଣ୍ଡଳୀରେ ଭଲ ଭାବରେ ଶିଖାଯାଉନାହିଁ। ଏହା ଶୟତାନର ବଡ଼ ଚାଲ ଅଟେ ମୋର ପ୍ରିୟମାନେ। ସେଥିପାଇଁ ଶୟତାନ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକକୁ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରେ ଆଉ ବାଇବଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକକୁ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରେ। ଯେ ପ୍ରକାର ତାହାର ଚାତୁରିତା, ତାହାର ପରାଜୟ କେହି ନ ଜାଣନ୍ତୁ, ଏହା ସେ ସଦାସର୍ବଦା ଇଚ୍ଛା କରେ। ପ୍ରିୟମାନେ, ବାଇବଲର ପ୍ରତ୍ୟେକ ପୁସ୍ତକ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତ୍ର ଶୟତାନ ଏହି ଦୁଇ ପୁସ୍ତକରେ ତାହାର ସବୁ ପ୍ରକାର ଚାତୁରିତା ରହିଛି। ସେଥିପାଇଁ ଏହି ଦୁଇଟି ପୁସ୍ତକକୁ ସେ ଅଧିକ ପରିମାଣରେ ଘୃଣା କରେ ଆଉ ଏଇ ଦୁଇ ପୁସ୍ତକକୁ ନଷ୍ଟ କରିବା ପାଇଁ, ଏହି ଦୁଇ ପୁସ୍ତକ ଯେ ମିଥ୍ୟା ପୁସ୍ତକ ଏହା ପ୍ରମାଣ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରି ଆସିଅଛି। ମାତ୍ର ଆମେ ଏହି ପୁସ୍ତକକୁ ପଢ଼ି ଆମେ ଶୟତାନର ସମସ୍ତ ଚାତୁରୀ, ତାର ସମସ୍ତ ପ୍ରକାର ଠକାମି, ତାର ଭ୍ରାନ୍ତି ଗୁଡ଼ିକକୁ ଜାଣି ନିଜକୁ ଭ୍ରାନ୍ତିରୁ ଉଦ୍ଧାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ନିଜ ନିଜକୁ ଆମେ ପ୍ରସ୍ତୁତ କରିବାର ଆବଶ୍ୟକ ରହିଅଛି। ଏହି ଶେଷ ଦିନମାନଙ୍କରେ ଆମମାନେ ପ୍ରଭୁଙ୍କର ବାକ୍ୟରେ ନିଜକୁ ରଖିବା, କାରଣ ବାଇବଲରେ ଯାହା ଲେଖା ହେଉଛି ଏ ଦୁନିଆରେ ତାହା ଘଟୁଅଛି। କୌଣସି ଧର୍ମଶାସ୍ତ୍ରର ବାକ୍ୟ ଏହି ପ୍ରକାର ସଫଳ ହେଉନାହିଁ, ବାଇବଲର ବାକ୍ୟ ସଫଳ ହେଉଅଛି। ସେଥିପାଇଁ ଆମମାନେ ବାଇବଲକୁ ପଢ଼ିବା ଆଉ ବାଇବଲକୁ ବିଶ୍ୱାସ କରି ଆମେ ଶୟତାନ ସମସ୍ତ ପ୍ରକାର ଭ୍ରାନ୍ତିରୁ ନିଜକୁ ଉଦ୍ଧାର କରିବା। ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।